ଆଶା ରଖିବା, ଯେଉଁ ଆଶା ଆକାଂକ୍ଷା ନେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଏବଂ ଆଗାମୀ ଦିନରେ ଆଶା ଅଛି, କରୋନା ପାଇଁ ଯାହା ଭୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଭଳି ପରିସ୍ଥିତି ନ ଆସୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ନିଶ୍ଚିତ ଭାବରେ ଆଶା ରଖିକି ସେ ଆଶୀର୍ବାଦ ରଖୁ ସମସ୍ତଙ୍କୁ।
ଶୁଣୁଥିଲେ, ବିଶ୍ୱରୁ ମହାମାରୀକୁ ଦୂରେଇନ୍ତୁ ଏବଂ ଏ କରୋନାକୁ ମହାମାରୀରୁ ରକ୍ଷା କରନ୍ତୁ। ସିଧାସଳଖ ଭାବେ ପ୍ରତିଜ୍ଞା ରଖିଲେ ପାଲଲହଡ଼ା ବିଧାୟକ। ତ ଯେଉଁଭଳି ପ୍ରତିଜ୍ଞା ରଖିଲେ, କରୋନା ସମୟରେ ଯେଉଁଭଳି ମାଆଙ୍କ ଦର୍ଶନ ମିଳୁନଥିଲା, ବର୍ତ୍ତମାନ ମାଆଙ୍କର ଦର୍ଶନ ମିଳୁଛି, ଭକ୍ତମାନେ ଆରାମରେ ଆସି ଦର୍ଶନ କରୁଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଯେଉଁଭଳିଆ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଉଭାସ୍ଥଳୀରେ ଦର୍ଶନ କରି ଆସି ପହଞ୍ଚାଇଛନ୍ତି, ତ ସିଧାସଳଖ ଭାବେ ଆମ ସହ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଉପବାଚସ୍ପତି ରଜନୀକାନ୍ତ ସିଂ ମହୋଦୟ ଏବଂ ଏଠିକାର ତାଳଚେର ବିଧାୟକ ଅଛନ୍ତି, ପାଲଲହଡ଼ା ବିଧାୟକ ଅଛନ୍ତି, ଛେଣ୍ଡିପଡ଼ା ବିଧାୟକ ଅଛନ୍ତି। ସାର୍, କ'ଣ ସାର୍, କେମିତି ଲାଗୁଛି ଆପଣ ମାଆଙ୍କୁ ଦର୍ଶନ କେମିତି ଲାଗୁଛି ଆଜ୍ଞା?
ଏ ଆମ ଏଇ ଆମେ ତ ଲୋକାଲ ଲୋକ, ନିଜର ମା ଆଜ୍ଞା। ବାହାରୁ ଯିଏ ଆସିବ ତାଙ୍କୁ ଟିକେ ଅସୁବିଧା ଅଲଗା ଲାଗିବ, କିନ୍ତୁ ଆମେ ସବୁଦିନ ଏଇ ମାଆଙ୍କର ସନ୍ତାନ।
ତେଣୁ ସାର୍, ମାଆଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ କରୋନା ଥିଲା, 2 ବର୍ଷ କାଳ କରୋନା ପଡ଼ିନଥିଲା, ଯେହେତୁ ମା ଆସୁଥିଲେ, ଧରା ଅବତରଣ କରୁଥିଲେ। ବର୍ତ୍ତମାନ କରୋନା ସମୟରେ ଭକ୍ତ ଦେଖାନଥିଲେ, ବର୍ତ୍ତମାନ ଭକ୍ତଙ୍କର ମାଆଙ୍କର ମିଳନ ହେଇଛି, କେମିତି ଲାଗୁଛି?
ଆଜି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ବିଗତ 5 ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ଏଠି ବର୍ଷକୁ ଥରେ ଏଇ ହିଙ୍ଗୁଳା ଉତ୍ସବ ଆସେ ଏବଂ ଯାତ୍ରା ହୁଏ। ଏଠି ଲୋକଙ୍କ ସମାଗମ ହୁଏ। ମାଆଙ୍କୁ ଉଭାସ୍ଥଳରେ ଦେଖିବା ପାଇଁ ଯେତିକି ଭିଡ଼, ଏଠିକି ପୀଠରେ ମଧ୍ୟ ସେତିକି ଭିଡ଼।
ଦେଖୁଥିଲେ, ମାଆଙ୍କର ଉଭାସ୍ଥଳୀରେ ଯେତିକି ଭିଡ଼, ପୀଠରେ ମଧ୍ୟ ସେତିକି ଭିଡ଼। ଆମ ସହ ଯୋଡ଼ି ହେଇଛନ୍ତି ତାଳଚେର ବିଧାୟକ ଏବଂ ତାଳଚେର ବିଧାୟକଙ୍କର ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଯେଭଳିଆ ଆବିର୍ଭାବ ସ୍ଥାନରେ ଦର୍ଶନ କଲେ, ଏବେ ମନ୍ଦିର ଆସୁଛନ୍ତି?
ମାଆଙ୍କର ଅପାର କରୁଣାରୁ ଏ ବର୍ଷ ଦର୍ଶନ କରିବା ପାଇଁ ସମସ୍ତେ ସୁଯୋଗ ପାଇଛନ୍ତି ଏବଂ ମାଆଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଆମ ପାଖରେ ଆଉ କରୋନା ନାହିଁ। ତଥାପି ଆମେ କରୋନାର ନୀତି ନିୟମକୁ ମାନିକି ଆମେ ଚଳୁଛୁ ଏବଂ ମାଆଙ୍କର ସମସ୍ତଙ୍କ ଉପରେ କୃପା ଭିକ୍ଷା ଲାଭ କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଏତିକି ମୁଁ କାମନା କରୁଛି।
ଦେଖୁଥିଲେ, ମାଆଙ୍କ କୋପରୁ ସମସ୍ତେ ରକ୍ଷା ପାଆନ୍ତୁ, ଏ ବିଶ୍ୱକୁ ମହାମାରୀକୁ ବଞ୍ଚେଇ ଦିଅନ୍ତୁ। ଏବଂ ଆମ ସହ ଯୋଡ଼ି ହେଇଛନ୍ତି ଅନେକ ବିଧାୟକ, ଛେଣ୍ଡିପଡ଼ା ବିଧାୟକ ଅଛନ୍ତି, ପାଲଲହଡ଼ା ବିଧାୟକ ଅଛନ୍ତି, ଆତ୍ମବୀ ବିଧାୟକ ଅଛନ୍ତି। ସାର୍, କ'ଣ କହିବେ, ଯୋଡ଼ି ଆପଣ ଆସି ମାଆଙ୍କ ଦର୍ଶନ ସ୍ଥଳରେ ଦର୍ଶନ କରୁଛନ୍ତି?
2 ବର୍ଷ ପରେ ମା ହିଙ୍ଗୁଳାଙ୍କର ଭକ୍ତ ଏବଂ ଠାକୁରଙ୍କର ମିଳନ ହୋଇଛି। ଠାକୁର ଭକ୍ତଙ୍କର ଯେଉଁ ଭାବ ଆଦାନ ପ୍ରଦାନ ନଥିଲା, ଆଜି ତାହା ସ୍ପଷ୍ଟ ରୂପରେ ଭକ୍ତମାନଙ୍କର ଦର୍ଶନ ହେଉଛି। ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ମାଆଙ୍କ ଆଶୀର୍ବାଦରୁ କରୋନା ଦୂରେଇ ଯାଇଛି। ଏହା ମଧ୍ୟ ସମଗ୍ର ଭାରତବର୍ଷରୁ ଦୂରେଇ ଯାଉ, ସମଗ୍ର ବିଶ୍ୱରୁ ମଧ୍ୟ ଦୂରେଇ ଯାଉ। ଏହା ହିଁ ମା ହିଙ୍ଗୁଳାଙ୍କୁ ଆମେ ଆଶୀର୍ବାଦ ଦେବାକୁ କାମନା କରୁଛୁ ଏବଂ ବହୁତ ଭକ୍ତ ଏଠି ଆଜି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି ଭଗବାନ ଏବଂ ହିଙ୍ଗୁଳା ମଧ୍ୟ ସମସ୍ତଙ୍କ ଭକ୍ତଙ୍କ ସହିତ ଆଜି 2 ବର୍ଷ ପରେ, କରୋନା ପରେ ସମସ୍ତଙ୍କ ସହିତ ମହାମିଳନ ହେଉଛି।
ଶୁଣୁଥିଲେ, ମହାମିଳନ ହେଉଛି ବର୍ତ୍ତମାନ ଭକ୍ତ ଆଉ ଭଗବାନଙ୍କର, ମାଆଙ୍କର ଯେଉଁ ଉଭାସ୍ଥଳୀ ଏବଂ ମନ୍ଦିରରେ। ବର୍ତ୍ତମାନ ଆମ ସହ ଯୋଡ଼ିଛନ୍ତି ପାଲଲହଡ଼ା ବିଧାୟକ ମୁକେଶ ଭାଇ, ତାଙ୍କର ପ୍ରତିକ୍ରିୟା ରଖିବା। ଯେଉଁଭଳି ମାଆଙ୍କର ଆଜ୍ଞା ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ନିଶ୍ଚିତ ଭାବରେ ଏ କଥା ସମସ୍ତେ କହୁଛନ୍ତି ଯେ 2 ବର୍ଷ ପରେ, କରୋନା ମହାମାରୀ ପରେ ପ୍ରଥମ ଥର କରି ମା ହିଙ୍ଗୁଳାଙ୍କର ଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। 15 ତାରିଖ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଛି। ଆଗ୍ରହ ସହିତ ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଉଭା ଅଛି, ମା ବାହାରେ ବାହାରୁଛନ୍ତି, ଉଭା ହେଉଛନ୍ତି। ଉଭାକୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। ଉଭାସ୍ଥଳୀରେ ଲୋକ ଅଛନ୍ତି, ମାଆଙ୍କ ମନ୍ଦିରରେ ଲୋକ ଅଛନ୍ତି ଏବଂ।